ହାଏ ସାଙ୍ଗମାନେ, ଆପଣମାନେ ଭାବୁଥିବେ ମୁଁ କାହା ସାଙ୍ଗେ ବସିକି ଯାଉଛି ନା? ମାଇ ହିରୋ, ମାନେ ମୋ ବାପା। ଭାଇ, ଦୀର୍ଘ 20 ବର୍ଷ ପରେ ଆଜି ପୁଣି ଥରେ ମୋ ବାପାଙ୍କ ପଛକରେ। ଭାଇ, ସେତେବେଳେ ସାଇକେଲରେ ବସିକି ଯାଏ। ଆଉ ଗୋଟେ କଥା ହେଇଯାଇଛି, ଏବେ ମୁଁ ତାଙ୍କ ଲୁନାରେ ବସିକି ଯାଉଛି। ଭାଇ, ଛୋଟବେଳେ ଯେତେବେଳେ ଜ୍ୱର ହୁଏ, ଯାହା ହୁଏ, ବାବା ମୋତେ ଏମିତି ମେଡ଼ିକାଲ ନେଇକି ଯାଆନ୍ତି। ଭାଇ, ଯାହା ହଉ, ସେ ପିଲାଦିନ ଆଉ ନାହିଁ। ଭାଇ, ସେ ପିଲାଦିନକୁ କେମିତି ଫେରି ପାରିଲେ ବହୁତ ମଜା ଲାଗନ୍ତା। ଭାଇ, ବାବା ଚଲେଇକି ଯାଉଥିବେ, ଆପଣମାନେ ପଛରେ ବସିଥିବେ, କେତେ ଶାନ୍ତି ଭାଇ, ସ୍ୱର୍ଗ ସୁଖ ହିଁ ମିଳିଯାଉଥିଲା। ବର୍ତ୍ତମାନ ଭାଇ, ଯାହା ହଉ, ଏତେ ଦିନ ପରେ ପୁଣି ମୋ ପିଲାଦିନ ସ୍ମୃତିକୁ ଫେରି ପାଇଲି। ମାନେ ମୋ ବାପା ଗାଡ଼ି ଚଲାଉଛନ୍ତି, ଏବେ ଦେଖିପାରୁଥିବେ ମୁଁ ତାଙ୍କ ପଛରେ ବସିଛି। ଭାଇ, ସ୍ୱର୍ଗ ସୁଖ ମିଳିଗଲା ଭଳି ଲାଗୁଛି। ଭାଇମାନେ, ଆପଣ କେବେ ଆପଣଙ୍କ ବାପାଙ୍କ ଗାଡ଼ିରେ କିମ୍ବା ସାଇକେଲରେ ବସିକି ଯାଆନ୍ତୁ ଏବେ ଭାଇ, ତାପରେ କହିପାରିବେ କେତେ ମଜା, କେତେ ମାନେ ଖୁସି ଅନୁଭବ ତାପରେ କରିପାରିବେ, ମୋତେ କହିବେ। ଆଉ ତାପରେ ଥରେ ନିଶ୍ଚିନ୍ତ ଆପଣଙ୍କ ବାପାଙ୍କ ଗାଡ଼ିରେ କିମ୍ବା ସାଇକେଲରେ ବସିକି ଯାଆନ୍ତୁ, ତାପରେ ମୋତେ କହିବେ। ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ।